ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯଦି ତୁମେମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛ ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକରି ତୁମେ କିଛି କଣ୍ଟେଣ୍ଟ ଅପଲୋଡ଼ କରିବାକୁ ଚାହୁଁଛ କି ୟୁଟ୍ୟୁବ୍ରେ କିଛି ପଇସା ଇନକମ୍ କରିବାକୁ ଯଦି ତୁମର ଇଚ୍ଛା ଅଛି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ତୁମର ଗୋଟେ ୟୁଟ୍ୟୁବ୍ରେ ଚ୍ୟାନେଲ୍ ନାହିଁ, ତ ତୁମେମାନେ କିପରି ଚ୍ୟାନେଲ୍ ଖୋଲିବ ଆଉ ୟୁଟ୍ୟୁବ୍ରେ ଯଦି ତୁମର ଗୋଟେ ଜିମେଲ୍ ଆକାଉଣ୍ଟ ଏବେ ବି ଯଦି ତୁମେ ୟୁଟ୍ୟୁବ୍ ଚଲାଉଛ, ସେ ଆକାଉଣ୍ଟଟି ତୁମ ପାଇଁ ଠିକ୍ କି ନାହିଁ, ଆଜି ଆମେ ସବୁକିଛି ଡିସ୍କସନ୍ କରିବା। ଦେଖନ୍ତୁ, ତୁମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ତ ୟୁଟ୍ୟୁବ୍ ଚଲାଉଛ, ସମସ୍ତଙ୍କ ପାଖରେ ଗୋଟେ ପୁରୁଣା ଆକାଉଣ୍ଟ ଅଛି। ତୁମେମାନେ ଯେତେବେଳେ ୟୁଟ୍ୟୁବ୍ରେ ନୂଆ ଭିଡ଼ିଓ ଅପଲୋଡ଼ କରିବ ବା ନୂଆ କଣ୍ଟେଣ୍ଟ ପକାଇବାକୁ ଚାହୁଁଛ, ତାହେଲେ ସର୍ବପ୍ରଥମେ ତୁମମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯାହାଦ୍ୱାରା କି ତୁମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବ, ୟୁଟ୍ୟୁବ୍ ତାକୁ ପ୍ରମୋଟ୍ କରିବ ବହୁତ ଶୀଘ୍ର। ବୁଝିପାରିଲେ ତ? ତୁମେମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛ, ତାହେଲେ ତୁମମାନଙ୍କୁ ଗୋଟେ ନୂଆ ଜିମେଲ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସମସ୍ତଙ୍କ ମନରେ ଡାଉଟ୍ ଥିବ, ଜିମେଲ୍ ଆକାଉଣ୍ଟ କେମିତି ଖୋଲିବ। ଯେଉଁମାନେ ଜାଣିଛନ୍ତି ବି ଭଲ, ତ ଯେଉଁମାନେ ଜାଣିନାହାନ୍ତି, ତ ଗୋଟେ ନୂଆ ଫ୍ରେଶ୍ ଜିମେଲ୍ ଆକାଉଣ୍ଟ ଖୋଲିବେ ଆଉ ସେଥିରେ କିଛି ୟୁନିକ୍ ନେମ୍ କେମିତି ରଖିବେ, ଆଜି ଆସନ୍ତୁ ସବୁକିଛି ଆମେ ଡିସ୍କସନ୍ କରିବା। ଯେତେବେଳେ ତୁମେମାନେ ଗୋଟେ ନୂଆ ଜିମେଲ୍ ଆକାଉଣ୍ଟ ଖୋଲିବାକୁ ଯାଉଛ, ତୁମମାନଙ୍କ ସମସ୍ତଙ୍କ ଫୋନ୍ରେ ଏଇଭଳି ସେଟଅପ୍ ତୁମମାନଙ୍କର ଥିବ। ତୁମେମାନେ ସର୍ବପ୍ରଥମେ ଏଠି ମନେ ରଖନ୍ତୁ, ଏହି ଜିମେଲ୍ ଉପରେ, ଗୁଗୁଲ୍ ଉପରେ ଯେଉଁ ଜିମେଲ୍ ସେଟଅପ୍ ଲେଖା ହେଇଛି, ଏଠି ତା ତଳେ ଲେଖାଥିବ ତୁମର ଗୁଗୁଲ୍ ଆକାଉଣ୍ଟ। ତୁମ ଆଗରେ ଯେତେବେଳେ ଏହି ପେଜ୍ଟି ଆସିବ, ତୁମେମାନେ ସର୍ବପ୍ରଥମେ ମନେ ରଖିବେ, ତୁମେ ଏଠି କ'ଣ କରିବେ ନା ତୁମର କ୍ରିଏଟ୍ ଆକାଉଣ୍ଟ କରିବେ, କାହିଁକିନା ତୁମେ ନୂଆ ଚ୍ୟାନେଲଟି ଖୋଲିବାକୁ ଯାଉଛ। ତ ସର୍ବପ୍ରଥମେ ତୁମମାନଙ୍କୁ ଏଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ କ୍ରିଏଟ୍ ଆକାଉଣ୍ଟ କ୍ଲିକ୍ କରିବେ, ସର୍ବପ୍ରଥମେ ମନେ ରଖନ୍ତୁ, ଫର୍ my personal use. ତୁମେ ଏଥିରେ ଫର୍ my personal use ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତୁମମାନଙ୍କୁ ଏଠି ଫାଷ୍ଟ ନେମ୍ ଦେବେ। ତୁମମାନଙ୍କର ଯାହା ବି ନେମ୍ ଥିବ, ତୁମେମାନେ ଏଠି ନେମ୍ ଦେଇଦେବେ। କିନ୍ତୁ ସର୍ବପ୍ରଥମେ ମନେ ରଖିବେ, ତୁମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛ, କିଛି ଗୋଟେ ୟୁନିକ୍ ନେମ୍ ରଖିବ, ଯାହାକି ତୁମମାନଙ୍କ ପାଇଁ ତୁମ ଭିଡ଼ିଓକୁ ଯିଏ ବି ସର୍ଚ୍ଚ କରିବ, ତୁମ ଚ୍ୟାନେଲ୍ ହିଁ ଶୋ କରିବ। କିଛି ଗୋଟେ ୟୁନିକ୍ ନାଁ ରଖିଦେବ। ୟୁନିକ୍ ନେମ୍ ରଖିସାରିଲା ପରେ ତୁମମାନଙ୍କୁ କ'ଣ କରିବ ନା ୟୁନିକ୍ ନେମ୍ ରଖିଦେଉଛି, ତୁମମାନଙ୍କୁ ମୁଁ ପ୍ରାକ୍ଟିକାଲ୍ ଦେଖେଇ ଦେଉଛି ବି। ମୁଁ ଲେଖି ୟୁନିକ୍ TCH unique technical ଲେଖିଦେଉଛି। ୟୁନିକ୍ ଟେକ୍ନିକାଲ୍ କରିସାରିଲା ପରେ ନେକ୍ସଟ ଉପରେ କଲି। ନେକ୍ସଟ କରିସାରିଲା ପରେ ତୁମମାନଙ୍କୁ ଏଠି ତୁମର ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ତୁମେ ମନ ଇଚ୍ଛାରେ ବି ରଖିପାରିବ ତୁମ ହିସାବରେ, କିନ୍ତୁ ତୁମକୁ 18 ବର୍ଷ ପ୍ଲସ୍ ହୋଇଥିବା ଆବଶ୍ୟକ। ତ ନେକ୍ସଟ ଏଠି ତୁମର ଏଠି ମେଲ୍ ଫିମେଲ୍ ଏଠି ଚୁଜ୍ କରିବ। ଯଦି ତୁମେ ମେଲ୍ ଅଛ ତ ମେଲ୍ ଦେବ, ତୁମେ ଯଦି ଫିମେଲ୍ ଅଛ ତ ଫିମେଲ୍ ଦେବ। ତ ଏଠି ନେକ୍ସଟ ଉପରେ କ୍ଲିକ୍ କରିବ। ନେକ୍ସଟ ଉପରେ ଯେତେବେଳେ ତୁମେ କ୍ଲିକ୍ କରିବ, ତୁମମାନଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। କାହିଁକିନା ଦେଖ, ତୁମେ ୟା ଭିତରୁ କେଉଁ ଜିମେଲ୍ଟା ତୁମକୁ ଚୁଜ୍ ଲାଗିବ, ସେଇଟା ହିଁ ତୁମେ ନେଇପାରିବ। ଏଠି ଚୁଜ୍ କରିକି ନେଇପାରିବ କି ଏ ଜିମେଲ୍ଟା ନେଇପାରିବ। ଯଦି ତୁମ ନିଜ ଇଚ୍ଛାରେ ବି ଯଦି କିଛି ଜିମେଲ୍ ଆକାଉଣ୍ଟ ବନେଇବାକୁ ଚାହୁଁଛ, ତ ନିଜ ଇଚ୍ଛାରେ ବି ସେ ଜିମେଲ୍ ଆଇଡ଼ିଟା ରଖିପାରିବ। ତ ସପୋଜ୍ ମୁଁ ଏକ୍ଜାମ୍ପଲ୍ ଥ୍ରୁରେ ଏଇଟା ନେଇଯାଉଛି। ନେଇସାରିଲା ପରେ ନେକ୍ସଟ କରିବି। ନେକ୍ସଟ କରିସାରିଲା ପରେ ତୁମକୁ ପାସୱାର୍ଡ଼ ଚୁଜ୍ କରିବାକୁ ପଡ଼ିବ। ଯାହା ବି ଗୋଟେ 7 ଡିଜିଟ୍ର, ଗୋଟେ 8 ଡିଜିଟ୍ର, ସରି, 8 ଡିଜିଟ୍ର ତୁମେ କିଛି ଗୋଟେ ପାସୱାର୍ଡ଼ ରଖିବ, ଯାହାକି ତୁମେ ଏଥିରେ ଜିମେଲ୍ ଆକାଉଣ୍ଟ ଖୋଲିବାରେ ତୁମକୁ ସାହାଯ୍ୟ ଲାଗିବ। ମୁଁ ତୁମକୁ ପ୍ରାକ୍ଟିକାଲ୍ ପାଇଁ ବୁଝାଉଛି। ତାପରେ ନେକ୍ସଟ କରିବ। ନେକ୍ସଟ କରିସାରିଲା ପରେ ତୁମମାନଙ୍କୁ ଏହାର ପ୍ରୋସେସ୍ ଟର୍ମ ଆଣ୍ଡ କଣ୍ଡିସନକୁ ଓକେ କରିକି ତୁମକୁ ଏଠି କମ୍ପ୍ଲିଟ୍ ଫିନିଶ୍ କରିବାକୁ ପଡ଼ିବ। ଏହାପରେ ତୁମେ ଗୋଟେ ନୂଆ ଫ୍ରେଶ୍ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିପାରିବ। ବୁଝିପାରିଲେ? ସବୁକିଛି ଆଜି ମୁଁ ତୁମକୁ ପ୍ରାକ୍ଟିକାଲ୍ ହିସାବରେ ଦେଖେଇଲି। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଯେଉଁ ତୁମ ସାଙ୍ଗମାନେ ଯଦି କେହି ଖୋଲିବାକୁ ଚାହୁଁଛନ୍ତି ବା ତୁମେ ନିଜେ ବି ଯଦି ଖୋଲିବାକୁ ଚାହୁଁଛ ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ, ତ ସବୁକିଛି ଆଜି ମୁଁ ତୁମକୁ ଜଣେଇଦେଲି। ତାପରେ ତୁମେମାନେ ନିଜ ୟୁଟ୍ୟୁବ୍ ଭିଡ଼ିଓକୁ ଏଥିରେ ଅପଲୋଡ଼ କରିପାରିବ ଯାଇକି ତୁମ ୟୁଟ୍ୟୁବ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।